ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆନ୍ତରିକ ଦିବ୍ୟ ଆଲୋକକୁ ଜଣେ କିପରି ଅଧିକ ଉଜ୍ଜଳ କରିପାରିବ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ କିଛି ସରଳ ଉଦାହରଣ ସହିତ ଉତ୍ସାହପୂର୍ଣ୍ଣ ଶବ୍ଦରେ ଏହାକୁ ବର୍ଣ୍ଣନା କରିଛନ୍ତି। ତୁମ ପାଖରେ ଦୀପ, ସଳିତା, ତେଲ ଥାଇପାରେ, କିନ୍ତୁ ଦୀପ ଜାଳିବା ପାଇଁ କେହି ଜଣେ ଆବଶ୍ୟକ। ସେହିପରି ତୁମ ନିକଟରେ ଶରୀର ସହିତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ଏକ ଦିବ୍ୟ ଶକ୍ତି ରହିଛି ଯାହା ଶରୀରକୁ କାର୍ଯ୍ୟକ୍ଷମ କରୁଛି। ଯେପରି ନିମ୍ନ ଶକ୍ତିର ବଲ୍ବ କମ୍ ଆଲୋକ ଦେଇଥାଏ, ସେହିପରି ଆଧ୍ୟାତ୍ମିକ ଶକ୍ତିର ଅଭାବ ମନୁଷ୍ୟକୁ ଦୁର୍ବଳ କରିଦେଇଥାଏ। ତେଣୁ ଆନ୍ତରିକ ଦିବ୍ୟ ଆଲୋକ ଅଧିକ ଉଜ୍ଜଳ ହୋଇ ଜଳିବା ପାଇଁ ମନୁଷ୍ୟକୁ ଶୁଦ୍ଧ ପ୍ରେମ ପ୍ରକାଶିତ କରିବାକୁ ହିଁ ପଡ଼ିବ। ସମସ୍ତ ପ୍ରକାର କର୍ମକୁ ଭଗବାନଙ୍କର ବୋଲି ମନେ କର ଏବଂ ପ୍ରେମ ବିକଶିତ କର। ଯେତେବେଳେ ପ୍ରେମ ବୃଦ୍ଧି ହେବ, ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ସନ୍ଦେହ ଦ୍ୱାରା ବିଶ୍ୱାସ ହ୍ରାସ ପାଇଥାଏ। ଆଜି ସନ୍ଦେହ ଦ୍ୱାରା ଘେରି ରହିଥିବା କାରଣରୁ ମନୁଷ୍ୟ ନିକଟରେ ସ୍ଥିର ଓ ଦୃଢ଼ ବିଶ୍ୱାସ ରହୁନାହିଁ। ପାଣି ଟାଙ୍କିରେ ପାଣି ଭର୍ତ୍ତି ହୋଇ ରହିଛି, କିନ୍ତୁ ପାଣି ପାଇବା ପାଇଁ ତୁମକୁ ଟ୍ୟାପ୍ ଖୋଲିବାକୁ ହିଁ ପଡ଼ିବ। ସେହିପରି ଭଗବାନ ହେଉଛନ୍ତି ଅସରନ୍ତି ପ୍ରେମ ଓ ଶାନ୍ତିରେ ପରିପୂର୍ଣ୍ଣ ଟାଙ୍କି। ତାହା ପାଇବା ପାଇଁ ମନୁଷ୍ୟକୁ ଭକ୍ତିର ଟ୍ୟାପ୍ ଖୋଲିବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କ ପ୍ରତି ରାଧା ଓ ଗୋପିକାମାନଙ୍କର ଗଭୀର ଏବଂ ସମ୍ପୂର୍ଣ୍ଣ ଭକ୍ତି ଥିଲା। ସାଂସାରିକ ବିଷୟରେ ଶକ୍ତି ନଷ୍ଟ ନ କରି ସେମାନେ କେବଳ ଶ୍ରୀକୃଷ୍ଣଙ୍କ ବିଷୟ କଥା ହେଉଥିଲେ ଏବଂ ଶ୍ରୀକୃଷ୍ଣଙ୍କ ବଂଶୀର ମଧୁର ସ୍ୱର ଶୁଣୁଥିଲେ। ରାଧାଙ୍କ ପରି ପୂର୍ଣ୍ଣ ସମର୍ପଣ ସମ୍ଭବପର କି ବୋଲି ଜଣେ ପ୍ରଶ୍ନ ପଚାରିଲେ। କିନ୍ତୁ ସମସ୍ତ କାର୍ଯ୍ୟକୁ ଭଗବାନଙ୍କର ବୋଲି ମନେ କରିପାରିଲେ ତାହା ତୁମକୁ ସହଜ ସାଧ୍ୟ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ 1996 ମସିହା ଏପ୍ରିଲ 16 ତାରିଖରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ଏଠାରେ ସେଠାରେ ଖୋଜି ବୁଲିବାର ଆଦୌ ଆବଶ୍ୟକତା ନାହିଁ। ଭଗବାନ ପ୍ରେମ ରୂପରେ ତୁମ ଭିତରେ ହିଁ ଅଛନ୍ତି। ଜୟ ସାଇରାମ।